ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି ଗୋଟେ ଏମିତି ଟେଲିକମ୍ ସେକ୍ଟରର ଗୋଟେ ଲାଟେଷ୍ଟ ନ୍ୟୁଜ୍, ଯୋଉଟାକି ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ଏୟାରସେଲ୍ ବନ୍ଦ ହେବାକୁ ଯାଉଛି ଆପଣଙ୍କ ରାଜ୍ୟରେ, ଯୋଉଟାକି ବର୍ତ୍ତମାନ ଗୋଟେ ଭାଇରାଲ ହେଇଛି ନ୍ୟୁଜ୍। ତା ସମ୍ବନ୍ଧରେ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖିବି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର ଫ୍ୟାମିଲିରେ ଯୋଡ଼େଇ ଦିଅନ୍ତୁ, because ଆମେ ହିଁ ଆପଣମାନଙ୍କୁ ଦଉ ନୂଆ ନୂଆ technical news, banking sector news ସବୁଠୁ ପ୍ରଥମେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏୟାରସେଲ୍ ବନ୍ଦ ହେବାକୁ ଯାଉଛି 6ଟା ରାଜ୍ୟରେ, ଯେଉଁଟାକି ତାର ଟ୍ରାଇର ଲାଇସେନ୍ସ ସେମାନେ ରିଟର୍ନ କରିସାରିଲେଣି, ଯେଉଁଟାକି ଜାନୁଆରୀ 30 ସୁଦ୍ଧା ଏଇ 6ଟା ରାଜ୍ୟରେ ବନ୍ଦ ହେବାକୁ ଯାଉଛି ଏୟାରସେଲ୍। ଯେମିତିକି ଆପଣ ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଦି ରାଜ୍ୟଗୁଡ଼ିକରେ ବନ୍ଦ ହେବାକୁ ଯାଉଛି, କିନ୍ତୁ ଆମର ଓଡ଼ିଶାର ନାଁ ସେଇଥିରେ ନାହିଁ। ଲୋକମାନେ ତୁଚ୍ଛା ଗୁଜବର ଶିକାର ହେଉଛନ୍ତି ଏବଂ ସେମାନେ ଭାବୁଛନ୍ତି କି ଯେହେତୁ ଭୋଡାଫୋନ୍ ଆକ୍ୱାୟାର କରିନେଇଛି ଏୟାରସେଲ୍କୁ, ସେଥିପାଇଁ ଓଡ଼ିଶାରେ ମଧ୍ୟ ଏୟାରସେଲ୍ ବନ୍ଦ ହେଇଯିବ। କିନ୍ତୁ ସେଇଭଳି ଭାବେ ନ୍ୟୁଜ୍ କୌଣସି ଆସିନାହିଁ ଏବଂ ଏୟାରସେଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ତ ଏଇ 6ଟା ରାଜ୍ୟରେ ଆପଣଙ୍କର ଏୟାରସେଲ୍ର ସୁବିଧା ଆପଣ ପାଇପାରିବେ ନାହିଁ, କିନ୍ତୁ ଆମ ଓଡ଼ିଶାରେ ଏଇଟା ବରକରାର ଅଛି ଏବଂ ତାର ଗୋଟେ ଲାଟେଷ୍ଟ ପ୍ଲାନ୍ ବିଷୟରେ ଆପଣଙ୍କୁ ଜଣେଇବି। 399 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ଆପଣଙ୍କୁ ଦୈନିକ 2 GB ଲେଖେ ମିଳିବ, 84 ଦିନର ଭ୍ୟାଲିଡିଟି ରହିବ ଏବଂ ଆପଣ ଦିନକୁ 250 ମିନିଟ୍ କପି ପାରିବେ ଏବଂ ସପ୍ତାହ ପାଇଁ ଆପଣଙ୍କୁ 1000ରୁ ଅଧିକ ମିନିଟ୍ ମିଳିବ ଏବଂ ତାପରେ ଆପଣଙ୍କୁ ପ୍ରତି ମିନିଟ୍କୁ 1 ପଇସା ଲେଖେ ଚାର୍ଜ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଜଣାଉଛି କି ଭିଡ଼ିଓର ଡେସ୍କ୍ରିପସନ୍ ଏ ଲାଟେଷ୍ଟ ନ୍ୟୁଜ୍ର ଲିଙ୍କ୍ ପାଇଯିବେ, ଆପଣ ମଧ୍ୟ ନିଜେ ଜାଣିପାରିବେ କି ଏଇ 6ଟା ରାଜ୍ୟରେ ଆପଣଙ୍କର ଏୟାରସେଲ୍ ବନ୍ଦ ହେଇଛି, କିନ୍ତୁ ଆମ ଓଡ଼ିଶାରେ ବନ୍ଦ ହେଇନାହିଁ। ତ ଆପଣମାନେ ବିନା ଗୁଜବର ଶିକାର ହୁଅନ୍ତୁ ନାହିଁ ଏବଂ ଆମ ଚ୍ୟାନେଲ ସହିତ କନେକ୍ଟେଡ୍ ରୁହନ୍ତୁ, because ଆମେ ହିଁ ଆପଣମାନଙ୍କୁ technical news, telecom industry news, banking sector news ସବୁଠୁ ପ୍ରଥମେ ଜଣାଇଥାଉ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଲାଟେଷ୍ଟ ନ୍ୟୁଜ୍ ଆପଣ ଜାଣିବା ପରେ ଆପଣ ନିହାତି ଲାଭଦାୟକ ହେଇଥିବେ ଏବଂ ଆପଣ ଏଇ ଗୁଜବକୁ ନିଜ ଲାଇଫରୁ ଏଡ଼େଇ ପାରିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।